ରାକେଶ ମନ କଥା ଜାଣିବା ପାଇଁ ଶେଷଥର କଳ୍ପନା ବହୁତ ଚିନ୍ତା କରି ରାକେଶକୁ ମନ କଥା ସବୁକିଛି ଖୋଲି କହିଦେଲା। ରାକେଶ ଖୁସିରେ ଆତ୍ମହରା ହୋଇଉଠିଲା। ସମ ପ୍ରେମ, ସମ ହୃଦୟ ଓ ଚାହୁଁଥିବା ମନର ମଣିଷ ଆଜି ତାକୁ ହାତ ଠାରି ଡାକୁଛି। Hello friends, welcome to my channel RK Singh Creation. ଅଳ୍ପ ଦିନର ସାଥୀ ପାର୍ଟ 4। ମନର କଥାକୁ ରାକେଶ ସେଦିନ ବାପାଙ୍କୁ କହିପାରିଲା ନାହିଁ। ବୋଉଙ୍କୁ ତାଙ୍କ ବିଷୟରେ କହିଲା। ରାକେଶ ଘରେ ଯଦିଓ ରାଜି ହେଲେ ନାହିଁ, ପୁଅର ଭଲ ପାଇବା ଓ ଜିଦି ଆଗରେ ମଥା ପାତି ଯାଇଥିଲେ କଳ୍ପନାର ଘରକୁ ବିବାହ ପ୍ରସ୍ତାବ ନେଇ। କଳ୍ପନାର ବାପା ପ୍ରଥମେ ରୋକଠୋକ ମନା କରିଦେଲେ। ହେଲେ ଝିଅର ଭଲ ପାଇବା ଓ ମାଙ୍କର ଶେଷ ବେଳର ଇଚ୍ଛା ତାଙ୍କୁ ବିଚଳିତ କରୁଥାଏ। ଝିଅର ଖୁସିକୁ ପ୍ରାଧାନ୍ୟ ଦେଇ ରାଜି ହୋଇଗଲେ ବାହାଘର ପାଇଁ। ଖୁବ୍ ଅଳ୍ପ ଦିନରେ ବାହାଘର, ମାତ୍ର 3 ଦିନ ହାତରେ। ଘରେ ଜଣାଇବା ଆଗରୁ କଳ୍ପନା ରାକେଶକୁ ଫୋନ୍ କରି ଜଣାଇଲେ। ରାକେଶ ଆଉ ଡେରି ନ କରି ବାହାରି ପଡ଼ିଲା ଘରକୁ। ଅଳ୍ପ ଅଳ୍ପ ନିମନ୍ତ୍ରଣ, ଅଳ୍ପ ଭୋଜିଭାତ, ଅଳ୍ପ ସମୟ, ଏସବୁ ଅଳ୍ପ ଭିତରେ ଉଭୟ ପରିବାର ଚେଷ୍ଟା କରିଛନ୍ତି ବାହାଘରକୁ ଭଲରେ କରିବାକୁ। ବାହାଘର ଦିନ କଥା। ରାକେଶର ମଙ୍ଗଳକୃତ୍ୟ ସରିଲାଣି। ବନ୍ଧୁବାନ୍ଧବ ରୋଷଣୀ ଧରି ପ୍ରସ୍ତୁତ ହେଲେଣି ଝିଅ ଘରକୁ ଯିବା ପାଇଁ। ଆଶ୍ଚର୍ଯ୍ୟ ଲାଗିଲେ ମଧ୍ୟ ନୂଆ ଉନ୍ମାଦନାରେ ମନ ଫାଟି ପଡ଼ୁଥାଏ। କଳ୍ପନା ଘରେ ବାହାଘର ଭୋଜି ଖାଇ ନିମନ୍ତ୍ରିତ ଅତିଥିମାନେ ଫେରିଲେଣି। ବନ୍ଧୁବାନ୍ଧବ ସବୁ ବରକୁ ଅପେକ୍ଷା କରିଛନ୍ତି। ଝିଅ ମଙ୍ଗୁଳା ସରି ସଜେଇ ହେବାରେ ଲାଗିଛି। ବେଦୀ ବନ୍ଧା ସାରି ବ୍ରାହ୍ମଣ ଭଣ୍ଡାରୀ ଅପେକ୍ଷାରେ। କଳ୍ପନା ଫୋନର ଘଣ୍ଟି ବାଜିଲା। ରାକେଶର ଫୋନ୍ ଆସିଛି। ଅତ୍ୟନ୍ତ କୋମଳ ଆଉ ଧୀର କଣ୍ଠରେ ଫୋନ୍ ଉଠାଇଲା। କିଛି କହିବାକୁ ଚେଷ୍ଟା କରୁଥାଏ, କିନ୍ତୁ ଚୁପ୍ ହୋଇଗଲା। କିଛି ସମୟ ପରେ ଚିତ୍କାର କରି କାନ୍ଦିବାକୁ ଲାଗିଲା। କଳ୍ପନାର ଚିତ୍କାର ଶୁଣି ସମସ୍ତେ ଧାଇଁ ଆସିଲେ ତା ପାଖକୁ। କାହାକୁ କିଛି କହିବା ଆଗରୁ ବେହୋସ ହୋଇଗଲା କଳ୍ପନା।